ଚଳିତ ଏପ୍ରିଲରେ ଲକ୍ଷେ ଛୁଇଁପାରେ ସୁନା ଦର। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 93,000 ଟପିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 85,600 ଟଙ୍କାରେ ପହଞ୍ଚିଛି। ଆଗକୁ ବିବାହ ଋତୁ ଥିବାବେଳେ ଗ୍ରାହକ, ବିଶେଷ କରି ମଧ୍ୟବିତ୍ତଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗତ 3 ମାସରେ 24 କ୍ୟାରେଟ୍ ସୁନା ଦର 11,000 ଟଙ୍କା ବୃଦ୍ଧି ପାଇଥିବା ବେଳେ 22 କ୍ୟାରେଟ୍ ସୁନା 7,000 ଟଙ୍କା ବଢ଼ିଲାଣି। ତେବେ କ'ଣ ପାଇଁ ଦ୍ରୁତ ଗତିରେ ବଢ଼ୁଛି ସୁନା ଦର, ଦେଖନ୍ତୁ।
ଏପ୍ରିଲ ଶେଷ ସୁଦ୍ଧା ଲକ୍ଷେ ଛୁଇଁପାରେ ସୁନା ଦର। 24 କ୍ୟାରେଟ୍ ସୁନା ଦର 93,000 ପାର, 85,600 ଛୁଇଁଲା 22 କ୍ୟାରେଟ୍ ସୁନା। ଗତ 3 ମାସରେ 24 କ୍ୟାରେଟ୍ ସୁନା ପାଖାପାଖି 11,000 ଟଙ୍କା ବଢ଼ିଥିବା ବେଳେ 22 କ୍ୟାରେଟ୍ ସୁନା 7,600 ଟଙ୍କା ବଢ଼ିଲାଣି। ଗତ ଜାନୁଆରୀରେ 22 କ୍ୟାରେଟ୍ ସୁନା 76,000 ଥିବାବେଳେ 24 କ୍ୟାରେଟ୍ ସୁନା ଦର ପାଖାପାଖି 83,000 ଥିଲା। ଲଗାତାର ଭାବରେ ପ୍ରତି ମାସରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ବିବାହର ଋତୁ ଆସୁଛି। ଏଭଳି ପରିସ୍ଥିତିରେ ଝିଅ ବାହାଘର ପାଇଁ ଯୋଜନା କରିଥିବା ଗ୍ରାହକ, ବିଶେଷ କରି ମଧ୍ୟବିତ୍ତଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଅଧିକ ନହେଲେ ନାହିଁ, ବାହାଘର ପାଇଁ ନିହାତି ଆବଶ୍ୟକ ଥିବା ସୁନା ହାର, କାନଫୁଲ, ଶଙ୍ଖା କିଣିବାକୁ ଏବେ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏମିତିରେ ବଢୁଥିବା ସୁନା ଦର ଏବେ ସେମାନଙ୍କର ନିଦ ହଜାଇ ଦେଲାଣି।
ଗୋଲ୍ଡ ରିଜର୍ଭଟାକୁ ଯେତିକି ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ମାର୍କେଟରୁ ଗୋଲ୍ଡଟା ସୋର୍ସିଂ ହେଇଯାଉଛି, ଯଦ୍ୱାରା ସେମାନଙ୍କ ରିଜର୍ଭଟାକୁ ତାଙ୍କର ଇକୋନୋମିକ୍ ଷ୍ଟ୍ରଙ୍ଗ କରିବା ଲାଗି ସେମାନେ ଏ ଟାଇପ୍ର ମାନେ ରିଜର୍ଭଟା ବଢ଼ାଉଛନ୍ତି, ଯଦ୍ୱାରା କି ମାର୍କେଟରେ ଅନସର୍ଟେନିଟି, ଗୋଲ୍ଡ ରିଜର୍ଭ, ଏ ଦୁଇଟା ଯେଉଁ ସିଚୁଏସନଟା ଆସିଗଲା ମାର୍କେଟରେ, ତେଣୁକରି ରେଟ୍ଟା ହାଇକ୍ ହେଇଯାଉଛି। 20-25 ବର୍ଷ ପରେ ଆପଣ ଦେଖିବେ, ଗୋଲ୍ଡ ରେଟ୍ଟା ବର୍ତ୍ତମାନ ଗ୍ରାମଟା ଯେଉଁଟାକି 8,500, 8,700 ଅଛି, that may reach to 4 lakhs.
କୁହାଯାଉଛି, ଏପ୍ରିଲ ଶେଷ ସୁଦ୍ଧା ଲକ୍ଷେ ଛୁଇଁବ ସୁନା ଦର। ସୁନା ଦରରେ ଦ୍ରୁତ ଗତିରେ ବୃଦ୍ଧି ପାଇଁ ମୁଖ୍ୟତଃ ଚାରୋଟି କାରଣକୁ ଦାୟୀ କରାଯାଉଛି। କାରଣ ନମ୍ବର 1, ଜିଓ ପଲିଟିକାଲ ଟେନସନ। ଆମେରିକାରେ ଟ୍ରମ୍ପ ସରକାରଙ୍କର ଟାରିଫକୁ ନେଇ ସାରା ବିଶ୍ୱ ଚିନ୍ତିତ ଅଛି। ଏଥିଯୋଗୁଁ ଦରଦାମ ବୃଦ୍ଧି ଘଟିପାରେ, ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ। ଏଥିସହିତ ବ୍ୟବସାୟ କ୍ଷେତ୍ରରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। କାରଣ ନମ୍ବର 2, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଦର ବୃଦ୍ଧିରେ ଏହା ଅନ୍ୟତମ କାରଣ ହୋଇପାରେ। କାରଣ ନମ୍ବର 3, ସେୟାର ବଜାରରେ ଅସ୍ଥିରତା ସୁନା ଦର ବୃଦ୍ଧିର କାରଣ ହୋଇପାରେ। କାରଣ ନମ୍ବର 4, ମୁଦ୍ରାସ୍ଫୀତି ବୃଦ୍ଧି। ସବୁ ଜିନିଷ ମହଙ୍ଗା ହେଉଥିବାରୁ ସୁନା ଦର ବୃଦ୍ଧିରେ ଏହା ସହାୟକ ହେଉଛି। Bureau report, news 7।